ଆଜି ଆସନ୍ତୁ କଥା ହେବା ପ୍ରେଜେଣ୍ଟ ସିଚୁଏସନ୍। ଦେଖନ୍ତୁ, ବର୍ତ୍ତମାନ ପୁରା ଗ୍ରୀଷ୍ମର ଲହରୀ ଚାଲିଛି, ଟେମ୍ପରେଚର ବହୁତ ହାଇ, ବୁଝିଲେ ନା? ବହୁତ ହାଇ, ପୁରା ମୁହଁ ଦେହ ଜଳି ଯାଉଛି ସବୁ। ଦେଖନ୍ତୁ, ବର୍ତ୍ତମାନର ସବୁଠୁ ବଡ଼ ସମସ୍ୟା ହେଲା ଆମ ଛୁଆମାନଙ୍କୁ ଜ୍ୱର ହେବ। ଘରେ ଘରେ ଦେଖିବେ ପୁରା ଏଇଟା ଭାଇରାଲ ଫିଭର ସବୁଆଡ଼େ ହେଉଛି। ଆଉ ସବୁଠୁ ପ୍ରୋବ୍ଲେମ୍ ହେଲା, ଏଇ ସମୟରେ ଜ୍ୱର ହେଲେ ଜ୍ୱର ଏତେ ସହଜରେ ଛାଡ଼େନି। ଆପଣ ମେଡ଼ିସିନ ଦେଉଥିବେ, ଛାଡ଼ିବନି ଜମା। ଯଦି ଛାଡ଼ିବ, 2 ଘଣ୍ଟା ପରେ ଛାଡ଼ିବ, ପୁଣି 2 ଘଣ୍ଟା ପରେ ଆସିପାରିବ। କାହିଁକି ଜାଣିଛନ୍ତି ନା? ସବୁବେଳେ ଦେଖନ୍ତୁ, ବାହାର ଟେମ୍ପରେଚରଟା ଏବେ ଅଧିକା। ଆମର ମେକାନିଜିମ୍ କ'ଣ ଫିଜିକ୍ସର, ଯେ ଯେକୌଣସି ଜିନିଷ ଗୋଟେ ହାଇୟରରୁ ଲୋୟରକୁ ଯାଏ। କିନ୍ତୁ ଅନ୍ୟ ସମୟରେ ଯେତେବେଳେ ଟେମ୍ପରେଚର, ବାହାର ଟେମ୍ପରେଚର କମ୍, ବଡି ଟେମ୍ପରେଚର ଅଧିକା ହେଇଗଲା, ଆପଣ ଯେତେବେଳେ ମେଡ଼ିସିନ ଦେଉଛନ୍ତି, ଏ ଟେମ୍ପରେଚରଟା ବାହାରକୁ ପଳେଇଲା। ଏବେ ସାର୍ କ'ଣ ଅଛି ନା, ବଡି ଟେମ୍ପରେଚରଠୁ ଇଭେନ୍ ଫିଭର ଥିଲେ ବାହାର ଟେମ୍ପରେଚର ଯଥେଷ୍ଟ ଅଧିକା ଅଛି। ତ ଆପଣ ମେଡ଼ିସିନ ଖାଇଲେ ବି ଏ ଟେମ୍ପରେଚର ଯିବ କେମିତି? ସେଠି ଯିବାଟା ସମ୍ଭବ ନୁହେଁ। ସେଥିପାଇଁ ବେଷ୍ଟ ସଲ୍ୟୁସନ୍, ମେଡ଼ିସିନ ତ ଆମେ ଦେବା, ମେଡ଼ିସିନ ଆମେ ନିଶ୍ଚୟ ଖାଇବା, ଯେଉଁ ଭାବରେ ଖାଇବା କଥା ଖାଇବା, ବଟ୍ ତା ସହିତ ଗୋଟେ ଆମ ମାଇଣ୍ଡ ଭିତରେ ସବୁବେଳେ ରଖିବା, ମେଡ଼ିସିନ ଖାଇକି ଯଦି ଜ୍ୱର ରହୁଛି, ନଖ ଉଷୁମ ପାଣି କରିକିରି ଆମେ ବହୁତ ସମୟ ଧରିକି ପୋଛି ପାରିବା। ଛୋଟ ପିଲା ଯଦି ଅଛି, ନଖ ଉଷୁମ ପାଣି କରି କପାଳରେ ପକାଇ ପାରିବା। ନର୍ମାଲ ବେବି, ବଡ଼ ବେବି, ଭଲ ପିଲା ଅଛି, ପୁରା ନେକେଟ୍ କରିକିରି ଆପଣ ନଖ ଉଷୁମ ପାଣି କରିବେ। ଏଇଟା ବଡ଼ ଲୋକ ପାଇଁ ବି ମାନେ ୟୁଜଫୁଲ୍। ମାନେ ଆପଣ ସବୁବେଳେ ମେଡ଼ିସିନ ମୋଷ୍ଟଲି ଏଇ ସମୟରେ ବହୁତ କାମ କରେନି। ଯେଉଁ ଆଣ୍ଟିବାୟୋଟିକ୍ସ ଅଛି, ପାରାସିଟାମଲ୍ ଆପଣ ଖାଇଲେ କି ଏସିକ୍ଲୋଫେନାକ୍ ପାରାସିଟାମଲ୍ ଖାଇଲେ କି ଆଇବୁପ୍ରୋଫେନ୍ ପାରାସିଟାମଲ୍ ଖାଇଲେ, ଏଥିରେ ଜ୍ୱର ଛାଡ଼ିବା ଟିକେ କମ୍। ଛାଡ଼ିଗଲା ଆପଣ ଭାଗ୍ୟ ଭଲ, ଭଗବାନଙ୍କ ଇଚ୍ଛା। ବଟ୍ ଯଦି ଛାଡ଼ୁନାହିଁ, ସବୁବେଳେ ଆପଣ ନଖ ଉଷୁମ ପାଣି କରିକି ଘଣ୍ଟା ଘଣ୍ଟା ମଧ୍ୟ ପୋଛି ପାରିବେ। ଟେମ୍ପରେଚର ଅଧିକା କରିବାକୁ ନଦେଲେ ଭଲ। ଆପଣ ଦେଖିବେ, ବହୁତ ଇମ୍ପୋର୍ଟାଣ୍ଟ ବହୁତ ସମୟରେ। ଆଉ ଏବେ ଯେଉଁ ଭାଇରାଲ ଫିଭରଟା ହେଉଛି, ଆପଣ ଦେଖିବେ ପୁରା କମ୍ୟୁନିଟିରେ ଚାଲିଛି, ସମସ୍ତଙ୍କ ଘରେ କିଏ ନା କିଏ ଇଲ୍ ଅଛି। ନିହାତି 72 ଘଣ୍ଟା ଲାଗୁଛି, 3 ଦିନରୁ 4 ଦିନ ପୁରା ଲାଗୁଛି। ସେଥିପାଇଁ ମାଇଣ୍ଡ ସେଟ୍ କରିବେ। ବାରମ୍ବାର ଗୋଟେ ଧର କମିଲାନି ବୋଲି ଅସ୍ତବ୍ୟସ୍ତ ହେଇକରି ଏ ଡାକ୍ତରଙ୍କ ପାଖରୁ ସେ ଡାକ୍ତର, ସେ ଡାକ୍ତରଙ୍କ ପାଖରୁ ସେ ଡାକ୍ତର, କିନ୍ତୁ କ'ଣ ହେଉଛି ନା ଆପଣଙ୍କ ଛୁଆ ଉପରେ ବହୁତ ଡ୍ରଗ୍ର ଓଭର ୟୁଜ୍ ହେଇଯାଉଛି। ଗୋଟେ ମେଡ଼ିସିନ ଆପଣ ଗୋଟେ ଦିନ ପାଇଁ ଖାଇଥିବେ, ଆଉ ଗୋଟେ ଆଣ୍ଟିବାୟୋଟିକ୍ସ ଟିକେ ମେଡ଼ିସିନ ଖାଇଥିବେ, ଗୋଟେ ଦିନ ଛାଡ଼ିଲାନି, ବ୍ୟସ୍ତ ହେଇକି ପଳେଇଲେ, ଆଉ ଜଣେ ଡାକ୍ତର ଭାଇ ଆମର ଆଉ ଗୋଟେ ଆଣ୍ଟିବାୟୋଟିକ୍ସ ଲେଖିଦେଲେ। ସୋ ଏଇଟା ଗୋଟେ ରଙ୍ଗ ୟୁଜ୍, ରଙ୍ଗ ଏଫେକ୍ଟ, ସବୁ ରଙ୍ଗ ହେଉଛି। ସିମ୍ପଲ୍ ଅନଲି ଆପଣ ପେସେନ୍ସ ରଖିବେ, ମେଡ଼ିସିନ ଯାହା ଡାକ୍ତର ପରାମର୍ଶ ପ୍ରଥମେ ଦେଇଛନ୍ତି ତାକୁ ଖାଇବେ। ଜ୍ୱର ଯଦି ଷ୍ଟିଲ୍ ରହୁଛି, ନଖ ଉଷୁମ ପାଣି କରି ପୋଛିବେ। 72 ଘଣ୍ଟା ମିନିମମ୍ ଟିକେ ଧୈର୍ଯ୍ୟ ଧରିବେ, ତାପରେ ପୁଣି କରିବେ। ବାକି ତା ଭିତରେ କମ୍ପ୍ଲିକେସନ୍ ହେଲା, ବହୁତ ବାନ୍ତି ହେଲା, ବହୁତ ଝାଡ଼ା ହେଲା ଓ ବହୁତ ୱିକ୍ ହେଇଗଲା, ପଡ଼ିଗଲା, ପୁଣି ଥରେ ଆମେ ଡାକ୍ତରଙ୍କ ପାଖକୁ ଯିବା, ତାର ଚିକିତ୍ସା ଆମେ କରିବା, ସେଇଟା ଆପଣଙ୍କ ରେୟାର କଥା। କିନ୍ତୁ ନର୍ମାଲି ଯଦି ଆମେ ଟିକେ ପେସେନ୍ସ ରଖିବା ଏବଂ ମେଡ଼ିସିନ ଠିକ୍ସେ ଖାଇବାକୁ ଦେବା, 72 ଘଣ୍ଟା ପରେ ପ୍ରାୟ ନର୍ମାଲି ସବୁ ଠିକ୍ଠାକ୍ ହେଇଯିବ। ଏଇଟା ଟିକେ ମାଇଣ୍ଡରେ ରଖିବେ, ଦେଖିବେ ଆପଣ ଟେନସନ୍ ବହୁତ କମିଯିବ।